ଆସିବା ପରବର୍ତ୍ତୀ ଖବରକୁ। କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଆଜି ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କର୍ମସ୍ଥଳ ନିକଟରେ ଥଇଥାନ ଏବଂ ଜମିର ପଟ୍ଟା ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି। ଏହି ବିକ୍ଷୋଭକୁ ମଞ୍ଚର ଆବାହକ ଖଗେଶ୍ୱର ସେଠୀଙ୍କ ସମେତ ବସ୍ତି ନେତାଙ୍କ ସମେତ ଅନ୍ୟମାନେ ପରିଚାଳନା କରିଥିଲେ। ରେଳବାଇ କଲୋନୀରେ ଥିବା ଏହି ଦଳିତ ସଫେଇ କର୍ମୀଙ୍କ ବସ୍ତି ଅନେକ ଦିନର। ବସ୍ତିର ଅଧିକାଂଶ ଲୋକେ ରେଳବାଇ ଓ ସିଏମ୍ସିରେ ସଫେଇ କର୍ମୀ ଭାବେ କାମ କରି ପରିବାର ଚଳାଇଥାନ୍ତି। ମହାନଗର ନିଗମ ପକ୍ଷରୁ ଏହି ବସ୍ତିକୁ ଜାଗା ମିଶନରେ ସାମିଲ କରାଯାଇଛି। ଏବେ ସିଏମ୍ସି ପକ୍ଷରୁ ବସ୍ତିବାସୀଙ୍କ ଉପରେ ନରଣପୁର ସ୍ଥିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ ଘର କିଣିବା ପାଇଁ ଚାପ ପକାଯାଉଛି। ଏହି ନୂଆ ସ୍ଥାନକୁ ଗଲେ ସେମାନେ ନିଜ ଜୀବିକା ହରାଇବେ। ଏହାଛଡ଼ା ସେଠାରେ ରହିବା ପାଇଁ ଥିବା ଘରଗୁଡ଼ିକରେ ମୂଲ୍ୟ ସେମାନଙ୍କ ପାଇଁ ଅଧିକ ରହିବ। ସମସ୍ତେ ଗରିବ ପରିବାରର ହୋଇଥିବାରୁ ଘର କିଣିବା ପାଇଁ ଆବଶ୍ୟକ ଅର୍ଥ ସେମାନେ ଯୋଗାଇ ପାରିବେ ନାହିଁ।
ଖଗେଶ୍ୱର ସେଠୀ, ବସ୍ତି ବାସିନ୍ଦା ମିଳିତ ମଞ୍ଚର ଆବାହକ। ରେଲୱେ କଲୋନୀ ସୁଇପର ବସ୍ତି ଓ ପୁରୁଣା ବସ୍ତି, ସେ ଲୋକମାନେ ରେଲୱେ ଏବଂ ସିଏମ୍ସିରେ ସୁଇପର ଭାବରେ କାମ କରନ୍ତି। ରାତି 3ଟା 4ଟାରୁ ଉଠିକିନି ସେମାନେ ସଫେଇ କାର୍ଯ୍ୟ କରନ୍ତି। ସେମାନଙ୍କୁ ନିକଟରେ ସିଏମ୍ସି କହୁଛି ତୁମକୁ, ସିଏମ୍ସି ଚାହୁଁଛି ବର୍ତ୍ତମାନ ବସ୍ତି ବାସିନ୍ଦାଙ୍କୁ ତ୍ରିଶୁଳିଆରେ ଯେଉଁ ଘର ତିଆରି ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟା ବସ୍ତି ବାସିନ୍ଦାଙ୍କ ଯୋଜନା ନୁହେଁ, ସେଇ ଯୋଜନାରେ ସେମାନଙ୍କୁ ସେଇଠିକି ନେବା ପାଇଁ ସେମାନଙ୍କୁ କୁହାଯାଉଛି। ସେମାନେ ଗରିବ ଲୋକ, ସେ ଏକରେ ପଇସା ଦେଇପାରିବେନି, ଦ୍ୱିତୀୟରେ ସେମାନେ ରାତି 3ଟାରୁ ଉଠିକିନି କାମକୁ ଯାଆନ୍ତି, ସୁଇପର କାମ କରନ୍ତି ରେଲୱେ ଏବଂ ମ୍ୟୁନିସିପାଲିଟିରେ। ସେମାନେ ଦୂର ଜାଗାରୁ ଆସି ସେ କେବେ ସମ୍ଭବ ନୁହେଁ, ତେଣୁ ସେମାନେ କାମ କରିବା। ତାପରେ ଗରିବ ଲୋକ ପଇସା ବି ଶୁଝି ପାରିବେନି। ତେଣୁ ଏଇଭଳି ଭାବରେ ସିଏମ୍ସି ସେମାନଙ୍କ ଉପରେ ଚାପ ସୃଷ୍ଟି କରୁଛି। ତେଣୁ ସାଧାରଣ ଲୋକ ବର୍ତ୍ତମାନ ସେ ଚାହୁଁଛି ଯେ ଆମେ ତ୍ରିଶୁଳିଆ ଯିବୁ ନାହିଁ, ଆମେ ଗଲେ ଆମର ଜୀବିକା ଚାଲିଯିବ, ଆମର ପିଲା ଛୁଆ ଗଢ଼ିଯିବେ। ଏହି ପରିସ୍ଥିତିରେ ଆମେ ବସ୍ତି ବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ ସିଏମ୍ସି ନିକଟରେ ଦାବି କରୁଛୁ ଯେ ସେମାନଙ୍କୁ ସେଇ ପାଖରେ କର୍ମସ୍ଥଳରେ ଥଇଥାନ କରାଯାଉ ଏବଂ ଥଇଥାନ କରିକି ସେମାନଙ୍କୁ ପଟ୍ଟା ଦିଆଯାଉ। ସେମାନେ ଯେହେତୁ ସମସ୍ତେ ସଫେଇ କର୍ମୀ, ସହରକୁ ସଫାସୁତୁରା କରୁଛନ୍ତି ଏବଂ ରେଲୱେକୁ ସଫା କରୁଛନ୍ତି, ସେମାନଙ୍କୁ ଯଦି ଦୂର ଜାଗା ପଠାଯିବ ସେମାନେ ତାହେଲେ କଟକ ସହର ସଫା ହେଇପାରିବନି କି ରେଲୱେ ଷ୍ଟେସନ ବି ସଫା ହେଇପାରିବନି। ତେଣୁ ସେଇ ଦୃଷ୍ଟିରୁ ସରକାର ସେମାନଙ୍କୁ ନିକଟରେ ରଖି ଥଇଥାନ କରନ୍ତୁ। ଏହି ଦାବି ଆମେ ସିଏମ୍ସି କମିଶନରଙ୍କୁ ପାଖରେ କରିବା ପାଇଁ ଆସିଛୁ ଏବଂ ତାଙ୍କୁ ସେଇ ମର୍ମରେ ଦାବିପତ୍ର ଦିଆଯିବ।
ତେଣୁ ବସ୍ତି ବାସିନ୍ଦାଙ୍କୁ ବିନା ଥଇଥାନରେ ଉଚ୍ଛେଦ ନ କରିବା, କର୍ମସ୍ଥଳ ନିକଟରେ ସ୍ଥାୟୀ ଘର ଦେବା ଏବଂ ପଟ୍ଟା ପ୍ରଦାନ କରିବା ଦାବିରେ ଏକ ଦାବିପତ୍ର ସିଏମ୍ସି କମିଶନରଙ୍କୁ ପ୍ରଦାନ କରାଯାଇଛି। କଟକରୁ ସତ୍ୟଦୀପ କନଙ୍କ ରିପୋର୍ଟ, ଏନ୍ଟିଭି।